ଏଭଳିଆ ଗୋଲ କରିଦେବେ, ତାପରେ ଛତୁ ପଶିବ। କିଏ ହେଲେ ଭିତରେ ନାହିଁ, ସବୁ ଉପରୁ ପଳେଇଲା। ରେଡ଼ି ନା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆପଣ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ବଢ଼ିଆ ଏକଦମ ମସ୍ତ ଅଛୁ। ତ ସୁରୁଆତ କରୁଛୁ ଆଜିର ବ୍ଲଗ୍। ଟାଇମ୍ ହେଇଛି ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 11:30 ଉପରେ ହେଇଗଲାଣି।
ହାଏ।
ଇଏ କୁନି, ଇଏ ଗୋଟେ ନୂଆ ମେହମାନ ପ୍ରୀତି। ହାଇ ହାଇ ବୋଲ। ଇଏ ହେଉଛି ଜୟ ଜଗନ୍ନାଥ।
हाय, जय जगन्नाथ।
ବାह ବାह ବାହ ବାହ। ଇଏ ହେଉଛି ଓଡ଼ିଆ ଲୋକ ନୁହଁ, ହିନ୍ଦୀ ଲୋକ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ, ତେଣୁକରି ଖାସ୍ କରି ଏ ମେହମାନଙ୍କୁ ଆମେ ଡାକିଛୁ, କାହିଁକି ସିଏ ବନେଇବେ ପୁରା ମାନେ ଏର ଡିସ୍ ଯେଉଁଟା ଆଜି ବନିବ, ଏଇଟା ସିଏ ବନେଇବେ ଆଜି।
मेहमान नहीं, मेहमान मेहमान करके मेहमान बना देंगे।
ତ ବର୍ତ୍ତମାନ ଇଏ ହେଉଛି ବିହାର, ୟୁପି ସେପଟ ସବୁଠୁ ଫେଭରେଟ୍ ଡିସ୍, ସିଏ ହେଉଛି ଲିଟ୍ଟି ଚୋଖା। ପ୍ରୀତିକୁ ଘରକୁ ଯାଇ ଟାଣିକି ନେଇକି ଆସିଛି ହେଲା। ମୁଁ କହିଲି ଚାଲ ଆଜି ଆମେ ଲିଟ୍ଟି ଖାଇବୁ ବଡ଼, କାହିଁକି ମୌସମ ବଢ଼ିଆ ହେଲା, ଏଇ ମୌସମରେ ଲିଟ୍ଟି ଖାଇବାର ମଜା ଅଲଗା। ତ ଚାଲନ୍ତୁ ଆପଣ ଦେଖନ୍ତୁ ଲିଟ୍ଟି ଗୁଡ଼ା ବନା ହେଉଛି, ତାପରେ ଖାଇବା କେମିତି କ'ଣ ହେଉଛି ଦେଖନ୍ତୁ। ଆଉ ଏଇଟା ନିଶ୍ଚୟ ଘରେ ବନେଇ ଖାଇବେ, କାହିଁକି ଜରୁରୀ ନୁହେଁ ଓଡ଼ିଶା ଖାଇବା, ଓଡ଼ିଶା ବାହାରେ ବି ଟିକେ ମଝିରେ ଖାଇବା ଦରକାର। ଲିଟ୍ଟି ବନେଇବା ପାଇଁ ପ୍ରଥମେ ଆମକୁ ଅଟା ଦଳିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ପୁରା ପ୍ରୋସେସ୍ ଦେଖାଉଛି ହେଲା। ତ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆମର ଅଟା, ଟିକେ ରିଫାଇନ୍ ତେଲ ପଡ଼ିବ। रिफाइन तेल क्यों डालते हैं, मतलब ये मयन देने के लिए, माने कौन कौन कहती मयन देवा, ମାନେ କ'ଣ କହନ୍ତି
ये मोयन देने के लिए।
ହଁ, ଆମର ବି ସେଇଟା କୁହନ୍ତି।
ମୟନ। ତ ବର୍ତ୍ତମାନ ରିଫାଇନ୍ ତେଲ ପଡ଼ୁଛି। आप बोलिए, आप हिंदी बोलिए, आप उड़िया नहीं बोल पाएंगे, आप हिंदी बोलिए, ठीक है।
इसको हाँ बढ़िया से ये मिला लेंगे, मिक्स कर लेंगे एकदम।
ତ ବର୍ତ୍ତମାନ ଆକୁ ଏଇଭଳିଆ କରିଦେଲେ ଆମର ଏଇଟା କ'ଣ ଖାସ୍ତା ହେଇଯିବ ହେଲା।
ହୁଁ, ଆମର କୁହନ୍ତି ଖାସ୍ତା, ହାଲକା ହାଲକା।
ଖାସ୍ତା ପାଇଁ ହଁ ଏବେ ବର୍ତ୍ତମାନ କ'ଣ ତେଲ, ରିଫାଇନ୍ ତେଲ, ଅଟାରେ ରିଫାଇନ୍ ତେଲ ପକେଇ ଏଇଭଳିଆ ଘଷିଦେବେ ତ ଅଟାଟା ଖାସ୍ତା ହେଇଯିବ। ତାପରେ ପଡ଼ିବ ଆମର ଟିକେ ଲୁଣ।
कोई सा खस्ता बनाने में मोयन लगता ही है, बिना मोयन का खस्ता बनेगा ही नहीं। ये लिट्टी खस्ता जैसा ही बनता है।
ଖାସ୍ତା ବନେଇବାନି।
ये लिट्टी दो दिन भी रखने से लिट्टी आराम से चलेगा, खराब नहीं होगा।
ଆଜି କୁନି ହେଉଛି ଆମର ଆସିଷ୍ଟାଣ୍ଟ, ଇଏ ହେଉଛି ରୋଷେଇଆ।
ये तेल डाले हैं अभी, इसमें नमक जाएगा।
ନମକ ଲୁଣ ପକେଇଦେଲ ନା?
ତେଲ ଦିଏ।
तेल चला गया, अभी नमक भी डाल दिए, तो ଲୁଣ ପକେଇଦେଲ ନା?
तेल चला गया है।
ହଁ, ଲୁଣ ପକେଇ।
ନମକ ଡାଲ ଦିଏ। ଅଟା ବର୍ତ୍ତମାନ ଯେତେବେଳେ ଆମେ ମାନେ ପୁରା ତେଲ ଘଷିଦେବା, କିନ୍ତୁ ଦେଖନ୍ତୁ ଏଇ ଟାଇପ୍ର ହେବ ହେଲା। ଦେଖନ୍ତୁ ମାନେ ଏଇଭଳିଆ ଇଏ ଏଇଭଳିଆ ହେଇଗଲା ମାନେ ଜାଣିକି ପୁରା ଖାସ୍ତା ହେଇଯାଇଛି ଅଟା ନା। ଇଏ ବର୍ତ୍ତମାନ ଜୁଆଣି
ଦି ପ୍ରୀତି।
मसल के डालो, गमक आता है सुगंध अच्छा।
ମସଲ ଦିଆ।
और अजवाइन कभी भी किसी चीज में डालो, मसल के ही डालो थोड़ा।
लो, हाथ में लो।
आप ମିଶିଲେ ବର୍ତ୍ତମାନ ଜୁଆଣି ଦେଲା ପରେ ଦେଖନ୍ତୁ ଜୁଆଣି, ଆପଣ ଜୁଆଣି ପଡ଼ିବ।
ତମେ ନିଅ। ଏ ପ୍ରୀତି, उतना कम नहीं।
अजवाइन।
ପ୍ରୀତି, कम नहीं होगा।
ହଁ, ଅଜୱାଇନ ଆମେ ଓଡ଼ିଆରେ କ'ଣ ଜୁଆଣି ହେଲା, ଆମେ ଓଡ଼ିଆରେ କ'ଣ ଜୁଆଣି।
हाँ, ଆମର ଜୁଆଣି।
ତ ଜୁଆଣି ପଡ଼ିଗଲା, ପଡ଼ିଲା ପରେ ଆକୁ ବର୍ତ୍ତମାନ ଦଳା ହେବ।
ओई प्रीति, उतना हो जाए।
ଦଳା ହେଇକି ବର୍ତ୍ତମାନ ଆମର ପଡ଼ିଗଲା, ତେଲ ଦେଇକି ଖାସ୍ତା ହେଇଗଲା।
या अजवाइन मिला लूँ तो पानी
ओई प्रीति,
ଖାସ୍ତା ହେଇଗଲା ପରେ ତ ଘଷିକି ଭଲ ଭାବରେ
हो जाएगा।
इतना है, हो जाएगा,
हाँ हो जाएगा,
ପକେଇଦେଲେ ଜୁଆଣି। ଜୁଆଣି ପକେଇ ବର୍ତ୍ତମାନ ଆକୁ ମିକ୍ସ କରିଦେଲେ।
हो जाएगा।
ତାପରେ ବର୍ତ୍ତମାନ ଆକୁ ପାଣି ଦେଇକି ବର୍ତ୍ତମାନ ଅଟା ଦଳା ହେବ।
क्योंकि मिक्स कर देंगे तो चारों तरफ मिक्स।
ଦେଖନ୍ତୁ ଆମର ଅଟା ଦଳିବା କମ୍ପ୍ଲିଟ୍ ହେଇଗଲା। ଇଏ ଆମର କମ୍ପ୍ଲିଟ୍, ଆକୁ ରଖା ହେଇଯାଇଛି, ଘୋଡ଼େଇକି ରଖା ହେଇଯାଇଛି। ଆମର ଇଏ ହେଲା ଚଣା ଛତୁ, ମାନେ ଚଣା ଯେଉଁ ପେଶିକିରି କରନ୍ତି ଚଣା ଛତୁ ହେଇଗଲା। ତା ସହିତ ଇଏ ଲଙ୍କା ଆଉ ରସୁଣ ଛେଚା, ମାନେ କୁନିଆକୁ ଇଏ କରିଛନ୍ତି, ମାନେ ଶିଳରେ ପେଶି ଦେଇଛନ୍ତି।
ପେଷ୍ଟ ବାଟି ଦିଅ।
ବର୍ତ୍ତମାନ ଏଇଟା ଆଉ ମସଲା ତିଆରି ହେବ। ତା ସହିତ ପଡ଼ିବ କଳା ଜିରା,
ये काला जीरा ये सत्तू में पड़ेगा।
ଜୁଆଣି, ତାପରେ ଆଉ ଟିକେ ଜୁଆଣି ପଡ଼ିବ। ଆଉ ମଳି ପକା ହେବ ନା, ମଳି ପକେଇଲେ ସ୍ମେଲଟା ଆସେ ଭଲ। ହଁ, ଇଏ ପଡ଼ିଗଲା ଜୁଆଣି,
ପିଆଲି ନାଇଁ।
ये काट के भी डाल सकते हैं, ये पीस के भी डाल सकते हैं।
पीस के डाल सकते हैं।
पीस के डालने से ये थोड़ा एकदम पूरा मसा आ जाएगा, इसलिए इसको पीस के डाले हैं।
हाँ हाँ ହଁ, ଏଇଟା କାଟିକି ପକେଇ ପାରିବ, ନହେଲେ ଆମେ ଏଇଟା ପିସି ପକେଇଛୁ। भी डालेंगे क्या?
हाँ, ये इसमें डालेंगे
ଲୁଣ, ନମକ,
नमक स्वाद अनुसार।
ପତ୍ର ଆକୁ ବି କଟାଇ ପକା ହେବ। ଏଇଟା ହେଉଛି ମେନ୍, ମାନେ ଆମର ଯେଉଁ ଅଟା ଗୋଳା ହେଲା ଭିତରେ ଛତୁ ପଶିବ, ମାନେ ଲିଟିର ହେଉଛି ଭିତରେ ଯେଉଁ ଛତୁଟା ହୁଏ ସେ ହେଉଛି ମେନ୍ ଟେଷ୍ଟ ହେଲା। ତ ବର୍ତ୍ତମାନ ଆକୁ ଦେଖନ୍ତୁ ଭଲ ଅନୁସାରେ କେଭଳିଆ ବନା ହେଉଛି। ଇଏ ପଡ଼ିଲା ଧନିଆ ପତ୍ର କଟା ହେଇକି ପକା ହେଉଛି।
नींबू का।
ଛତୁର ହେଉଛି ମେନ୍ ଏଇ ଜିନିଷ ମସଲା ପଡ଼ିବ। ବର୍ତ୍ତମାନ ପଡ଼ିଗଲା ଆମର ଛତୁ ସହିତ ଲୁଣ, ତାପରେ ଆମର କଳା ଜିରା, ତାପରେ ଆମର ଜୁଆଣି, ତାପରେ ପଡ଼ିଛି ଆମର ସୋରିଷ ତେଲ, ଧନିଆ ପତ୍ର, ତାପରେ ଲାଷ୍ଟରେ ପଡ଼ିବ ଲେମ୍ବୁ ଖଟା ପାଇଁ।
ଲେମ୍ବୁଟା ତ ମେନ୍।
अगर ये आपको लिट्टी ज़्यादा दिन रखना है तो इसमें प्याज ना काटें। अगर आपको तुरंत मतलब बना के खाना पीना है तो प्याज भी काट के इसमें डाल सकते हैं।
अच्छा अच्छा, तो डाल सकते हैं।
ବର୍ତ୍ତମାନ ହେଇଗଲା ପରେ ପକେଇଦେବା ଟିକେ ପିଆଜ ଆଉ ଲେମ୍ବୁ। ଆମର କମ୍ ହେଇଥିଲା, ବର୍ତ୍ତମାନ ଆମର ଲେମ୍ବୁ ପଡ଼ିଯିବ ଆଉ ଗୋଟେ, କାରଣ ଟିକେ ଖଟା ନହେଲେ ଭଲ ଲାଗିବନି। ତ ଇଏ ବର୍ତ୍ତମାନ ଆମର ଲେମ୍ବୁ ଆଉ ପିଆଜ ବର୍ତ୍ତମାନ ଆକୁ ଭଲ ମଜାରେ ଦଳା ହେବ। ଆଜି ଆମର କୁନେଇଛନ୍ତି ମାନେ ବିହାରୀ ସ୍ତ୍ରୀ ଲୋକ ହେଲା, ପୁରା ପେହଲୱାନ ବାବା। ଅଟା ଦଳା ହେଇଗଲା, ସତୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଲିଟ୍ଟି ବର୍ତ୍ତମାନ ତିଆରି ହେଉଛି। ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କୁନି କରୁଛନ୍ତି, କିନ୍ତୁ କୁନିର ଦେଖେଇବିନି, କାହିଁକି ଇଏ ବର୍ତ୍ତମାନ ନୂଆ ନୂଆ ଶିଖୁଛନ୍ତି। ତ ତାଠୁ ଭଲ ଆମେ ଦେଖେଇବି ପ୍ରୀତି ଯେଉଁଭଳିଆ କରୁଛି ସେଭଳିଆ ଦେଖେଇବି। ଗୁଳା ନେଇଗଲେ ବର୍ତ୍ତମାନ ଦେଖନ୍ତୁ କ'ଣ ଗୋଲ କୋଉଭଳିଆ ଗୋଲ ହେଉଛି, ଏଭଳିଆ ଗୋଲ କରିଦେବେ, ତାପରେ ସତୁ ପଶିବ।
ଆରେ ଆମର ମଣ୍ଡା ଯେମିତି ହୁଏ।
ମଣ୍ଡା ଏ ବିହାର ସବୁଠୁ ପ୍ରସିଦ୍ଧ ଜିନିଷ ହେଲା ଖାଇବାର।
ନା ଥାଉ, ମୋର ଖୋଲି ଖାଲି ଯିବ ମୋ ଦୋକାନ।
ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା ଆମର,
का मुंह ऐसे चार देंगे तो खुलेगा नहीं।
वही हम बोल रहे नहीं खोल खाल जाएगा तो बेकार है।
ଇଏ ହେଇଗଲା ଲିଟ୍ଟି, ପୁରା ପରଫେକ୍ଟ ସାଇଜ୍।
କୁନି ବି କରିଛି, କୁନି ବି କରିଛି।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଲିଟ୍ଟି ହେଲା। ଏଇ ଭିତରେ ସତୁ ପଶିଗଲା। ବର୍ତ୍ତମାନ ଆଗକୁ ପ୍ରୋସେସ୍ ହେବ, ତାପରେ ଖିଆ ହେବାକୁ ଜବରଦସ୍ତ ଟେଷ୍ଟ। ବର୍ତ୍ତମାନ ପ୍ରୀତି ବନାଉଛନ୍ତି, ବର୍ତ୍ତମାନ କୁନି ରେଡ଼ି ଦେଖିବା। କୁନି ଗୋଟେ ବନା ଦେଖିବା, ଆଉ ଗୋଟେ ବନାଅ, ଆଉ ଗୋଟେ ବନାଅ।
ହେଇବା ବନେଇଲି।
ବର୍ତ୍ତମାନ କୁନି ବନେଇବେ ହେଲା। ବର୍ତ୍ତମାନ ଏ ପ୍ରୀତି, ଆଏ ତମର ଯେମିତି ମଣ୍ଡା ହୁଏ, ତମର ଯେମିତି କରୁଛ, ହେଲେ ସେମିତି କରିକି ଦେଖାଅ।
ଆରେ ଆମର ଯେମିତି ମଣ୍ଡା ହୁଏ ନା।
ଖାଲି ଆମର ଏମିତି ହୁଏ, ତମର ସେମିତି ହୁଏ, ଏତେ କଥା କହିବାର କ'ଣ ମତଲବ? ତମେ କରିକି ଦେଖାଉନ। ହଁ, ଚલો ଗାଡ଼ି ବାଦାମ ବାଡ଼ି, ବାସ୍ ସାବାସ, ଜିଓ ମେରେ ସେଠ ଜିଓ, ବାह, ଓ ଓରେ ବାବା, ଓରେ ବାବା, ଓରେ ବାବା, ପୁରା ତ ପୁରା ମିନିଷ୍ଟର ଷ୍ଟାଇଲ, ବାह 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 ବାହ ବାହ।
ହୁଁ। କି ହବନି କାହିଁ?
ये चीज लगाओ, ये चीज लगाओ, ये चीज ऐसे ऐसे होता है। अंगूठा से नीचे से अंगूठा दबाओगे, आराम से ऐसे बैठ चला जाए। आटा
ହେଇଗଲା। ବର୍ତ୍ତମାନ ପଶିବ ସତୁ। ଇଏ ବର୍ତ୍ତମାନ ଇଏ କରୁଛନ୍ତି କୁନି। ତାଙ୍କର ପ୍ରୀତିର ଗୋଟେ ଦେଖେଇଦେଲି, ପ୍ରୀତି ବନେଇ ଫଟାଫଟ ବନେଇ ଚାଲିଛି। ପ୍ରୀତି ବର୍ତ୍ତମାନ ବନେଇ ଚାରିଟା ପାଞ୍ଚଟା, କୁନି ଗୋଟେ ବନେଇଛନ୍ତି ହେଲା।
ପ୍ରୀତି ପ୍ରୀତି ଏକ୍ସପିରିଏନ୍ସ ହେଇ ତାର।
ଏଇଠି ଦେଖ, ଏଇଠି ଏପଟେ ଏମିତି ଦେଖିବି ଟିକେ।
ସେ ପଡ଼ିଯାଉଛି ବା।
ହଁ, ତମ ପାଖେ କହୁଥିଲା ମଣ୍ଡା ପିଠା ଭଳିଆ ହେଉଛି ବୋଲି।
ସେଟା ତ ମାନେ ଅଠା ଜିନିଷଟା ନା, ସେଟା ଲାଖିକି ରହିଯାଉଛି। କ'ଣ ଯୋଉଟା ତ କରିନି ସେଟା ଦେଖେଇଲନି, ଏଇଟା ନ ହଉ, ଯୋଉଟା ନ ହଉ ସେଇଟା ଦେଖାଉଛ। ହଁ, ମୋର ହଉନି, ମତେ ଡର ମାଡ଼ୁଛି ଖୋଲି ଖାଲି ଯିବ ବୋଲି। ହେଇଗଲା।
ଦେଖ, ବନେଇକି ମୋ ହାତରେ ଦିଅ। ଦେଖ, ଇଏ ହେଉଛି କୁନି ବନେଇଛନ୍ତି। ଦେଖନ୍ତୁ ଆ ସେପ୍ କେଉଁ ଟାଇପ୍ର, ଆଉ ସେପଟେ ଦେଖ ସିଏ ବନେଇଛନ୍ତି ପ୍ରୀତିର ସେପ୍ କେଉଁ ଭଳିଆ ଦେଖ।
अंडा बना।
ଏଇ ପୁଣି ଗୋଲ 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 ଦେଖ ହେଲା, ବସିକି ହେଲା। ଶିଖ ଶିଖ ଶିଖ, ଭଲ ଜିନିଷ ଠିକ୍ ଶିଖ ହେଲା। ବର୍ତ୍ତମାନ ଆପଣ ଦେଖିଲେ କୋଉଭଳିଆ ବନା ହେଉଛି ହେଲା, ଏଇଭଳିଆ ବନା ହେବ।
ଗୋଟେ
ତାପରେ ଆଗକୁ ପ୍ରୋସେସ୍ ଆପଣ ଦେଖେଇବି।
आटा लगा।
डालने से क्या होगा?
ये नीचे चपकेगा नहीं।
ଓହୋ, ମାନେ ଆକୁ ଯଦି ଆମେ ଗରମ ପାଣି ବର୍ତ୍ତମାନ ହେଇଗଲାଣି, ବସିଲାଣି, ଗରମ ପାଣିରେ ଟିକେ ସୋରିଷ ତେଲ ପକେଇଦେଲେ ମାନେ କ'ଣ ଲିଟିଟା ତଳେ ଲାଗିବନି ହେଲା। କରିବେ ଲିଟିକୁ ଏଥିରେ ପକା ହେବ।
इसको चला देंगे अभी नीचे से पूरा चिपकेगा नहीं, ना फूटेगा।
ଆଚ୍ଛା ଆଚ୍ଛା।
ये उबाल आएगा, ये उबल के ऊपर आ जाएगा।
ମାନେ ସେପଟେ ଲିଟି ଛଣା ମାନେ ଉବୁଳା ହେଉଛି, ପାଣିରେ ସିଝା ହେଉଛି। ସେଇ ଭିତରେ ବର୍ତ୍ତମାନ ପ୍ରୀତି ଆହୁରି ଏତିକି ବଞ୍ଚିଛି, ତାକୁ ବର୍ତ୍ତମାନ ରେଡ଼ି କରୁଛନ୍ତି ପ୍ରୀତି। ତ କୁନି ବର୍ତ୍ତମାନ ତାର ନେକ୍ସଟ ଆଇଟମ୍ ଚାଲୁ କଲେ ଚୋଖା। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ବାଇଗଣ ଆଉ ଏପଟେ ଆଳୁ ହେଲା।
ଧନିଆ ପତ୍ର, ବାଇଗଣ, ଆଳୁ, ଲୁଣ।
ବର୍ତ୍ତମାନ ଇଏ ପଡ଼ିଲା ଲୁଣ। सरसों तेल मैंने सब में सरसों तेल चाहिए ना,
ହଁ,
हाँ, सरसों तेल लेंगे। सरसों तेल का स्वाद ही अलग रहता है।
ମାନେ ସବୁ ମିଶେଇକିରି ଆଉ କ'ଣ କରିବ, ଚୋଖା ହବ, ଭର୍ତ୍ତା ଭର୍ତ୍ତା।
ଚୋଖା ଚୋଖା।
ଦେଖନ୍ତୁ, ଇଏ 5 ମିନିଟ୍ ପରେ ଏ ଲିଟିଟା ମାନେ ପକେଇଥିଲୁ, ସେ ଉପରକୁ ପଳେଇ ଆସିଛି, ମାନେ ସବୁ ଉପରକୁ ପଳେଇ ଆସିଛି। ଦେଖନ୍ତୁ, କିଏ ହେଲେ ଭିତରେ ନାହିଁ, ସବୁ ଉପରକୁ ପଳେଇଲା। ତେଲ ଗରମ ହେବ, ତାପରେ ଆକୁ କଢ଼ା ହେଇକିରି ଏଠି ବର୍ତ୍ତମାନ ଛଣା ହେବ। ସେଥିରେ କ'ଣ ତେଲ କମ୍ ଖର୍ଚ୍ଚ ହୁଏ।
देखिए, छोटा छोटा पीस था, अच्छा से पक जाता है तो फूल के बड़ा बड़ा हो जाता है।
ଦେଖନ୍ତୁ, ଛୋଟ ଛୋଟ ଥିଲା, ଲେକିନ୍ ଫୁଲିଲା ପରେ ଦେଖନ୍ତୁ ବଡ଼ ବଡ଼ ହେଇଯାଇଛି।
उबाल देने से नरम हो जाता है। हमारे घर में बुजुर्ग लोग भी रहते हैं, दादी, काकी, नानी, वो भी आराम से खा सकते हैं, कि भी दांत में नहीं लगेगा।
आप क्या बोलना चाहते हैं मैडम?
हम कुछ बोलना नहीं चाहते। 2 बज गया, हमारा बेटा को भूख।
हमारा बेटा?
हाँ, मेरा बेटा।
हम लोग के बेटा को भूख लगा है।
रिफाइन ତେଲ ନା?
हम्म।
ରିଫାଇନ୍ ତେଲ ପଡ଼ିବ। ବାସ୍, ବର୍ତ୍ତମାନ ଏଇଟା ସେ ଲିଟ୍ଟି ବର୍ତ୍ତମାନ ଛଣା ହେବ। ବର୍ତ୍ତମାନ ଆମ ତେଲ ଗରମ ହେଇଗଲା, ତ ବର୍ତ୍ତମାନ ପଡ଼ିବ ଲିଟ୍ଟି। ଇଏ ଆମ ବର୍ତ୍ତମାନ ସେ ଛଣା ହେଇଥିବା ଯେଉଁ ପାଣିରେ ଲିଟ୍ଟି ବର୍ତ୍ତମାନ। ବାସ୍, ଇଏ ଦେଖନ୍ତୁ, ମୋର ଲିଟ୍ଟି କମ୍ପ୍ଲିଟ୍। ଯଦି ଲିଟ୍ଟି ଚୋଖା, ଯେଉଁଟା ଆମର ବିହାର ୟୁପିର ସବୁଠୁ ବଢ଼ିଆ ଆଉ ସବୁଠୁ ଫେଭରେଟ୍ ଖାଇବା, ତ ଆଜି ଆମେ ଓଡ଼ିଶା ବାଲା ଆଜି ବନେଇକି ମାନେ ଖାଉଛୁ ଲିଟ୍ଟି ଚୋଖା। ତ ଚାଲନ୍ତୁ, ଆପଣ ରେସିପିଟା ଦେଖେଇଲି, କୋଉଭଳିଆ ଲାଗିଲା, କେମିତି ବନା ହେଲା। ତ ବର୍ତ୍ତମାନ ଖାଇବା, କୋଉଭଳିଆ ଟେଷ୍ଟ ହେଇଛି। ଏଟା ଆକ୍ଚୁଆଲି ଲିଟ୍ଟି ଦୁଇ ପ୍ରକାର ହୁଏ। ଆମେ ଦେଖିଲୁ ଆପଣ ଛାଣିବାର, ଲେକିନ୍ ଛାଣିବାର ଅଛି ଆଉ ଗୋଟେ ଅଛି ଆମର ସେକିବାର ହେଲା।
खा ले और ले लेंगे, ठीक है? 5:30, 4 के खा लेंगे और ले लेंगे।
ଲେକିନ୍ ଆମେ ତ ଏଠି ବାହାରେ ସେକି ପାରିବୁନି, ତେଣୁକରି ଆମେ ଛାଣିଲୁ ନା କ'ଣ କହୁଛ କୁନି? କୁନି ତ ଚଲେଇଲାଣି ଖାଇବା ହେଲା।
ହୁଁ।
ତ ବର୍ତ୍ତମାନ ପ୍ରୀତି ବର୍ତ୍ତମାନ ବାଢ଼ୁଛନ୍ତି, ଆୟୁ ଦ୍ୱାରା ଚଲେଇଲାଣି ଖାଇବା ଲିଟ୍ଟି ଚୋଖା। ସିଏ ତାଙ୍କର ସବୁ ଖାଉଛନ୍ତି। ଆମର ପୁରା ହାଣ୍ଡିରେ ଭର୍ତ୍ତି ହେଇଛି ଲିଟ୍ଟି ଆଉ ଚୋଖା ଆଉ ସେପଟରେ। ବର୍ତ୍ତମାନ ମୋର ହେଉଛି ଖାଇବା, ଇଏ ହେଉଛି ଲିଟ୍ଟି, ଇଏ ହେଉଛି ଚୋଖା।
3:30 बजे।
ମାନେ ଚୋଖା ହେଉଛି ଆଳୁ, ବାଇଗଣ, ଟମାଟର ପଡ଼ି ଚୋଖା ହେଇଛି। ଭାଙ୍ଗିଦେବା ଖଣ୍ଡେ।
3:30।
ଦେଖନ୍ତୁ ଲିଟ୍ଟିଟା କେଉଁ ଟାଇପ୍ର ହେଇଛି। ହଁ, ଏଇ ଦେଖନ୍ତୁ, ଏଇ ଭିତରେ ପଡ଼ିଛି ସତୁ। ଦେଖନ୍ତୁ, ଯେଉଁ ଆମେ ସତୁ କରିଥିଲୁ ସେ ସତୁଟା ବସିଛି। ଆଉ ସେମ୍ ଏଇଭଳିଆ ସତୁ, ଏ ସତୁର ବି ମଜା ଉପରେ ଛଣା ହେଇଯାଇଛି। ତାକୁ ବର୍ତ୍ତମାନ ଏଇଭଳିଆ ନେଇକିରି ଟିକେ ଭର୍ତ୍ତା ନେବା। ଆକୁ ମେନ୍ ଭର୍ତ୍ତା ସହିତ ଖିଆଯାଏ, ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା ସହିତ। ବାଇଟ୍, ପ୍ରଥମ ବାଇଟ୍। ସୋରିଷ ତେଲ ଫ୍ଲେଭର ମିଳୁଛି, ଯେଉଁ ଭିତରେ ଯେଉଁ ସତୁ ପକା ହେଇଛି, ଜୁଆଣି, ସୋରିଷ ତେଲ ଆଉ ଯେଉଁ ଛତୁ ଆମେ ଯେଉଁ ଆମ ଚଣା ଛତୁ ଯେଉଁ କୁହନ୍ତୁ, ତାର ଫ୍ଲେଭରଟା ମେନ୍। ଅଟା ବାସ୍ ମାନେ ଛଣା ହେଇଛି, ବାକି ଚୋଖା ହେଲେ ହେନେ କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି, ଏଇଟା ବହୁତ ଭଲ ଲାଗୁଛି। ଆମେ ତ ବାହାରେ ଖାଉଁ, ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଘରେ ବନେଇ ଖାଇଛୁ। ସେ ବି ଆମର ପ୍ରୀତିର ମେହରବାନୀ ନେଇକି ତାକୁ ଆଜି ସ୍ପେଶାଲ୍ ଡାକିଛୁ ଆଜି ବନେଇବା ପାଇଁ। ମୁଁ କହିଲି ପ୍ରୀତି ଆସି ଟିକେ ବନେଇ ଦିଅ ଆମକୁ, ଏଠି ଖାଇବୁ। ତ କ'ଣ କୁନି ଏକ୍ସପିରିଏନ୍ସଟା କ'ଣ କହିବ? ହେ ହେ ହେ।
ଭଲ ଲାଗୁଛି ବା।
ଭଲ। और मेन है सत्तू ना, मेन इसका सत्तू है ना?
हाँ।
सत्तू जितना अच्छा बनेगा टेस्ट हो जाएगा ना।
हाँ, मेन सत्तू है। सत्तू टेस्ट बनाएंगे।
ठीक।
चना का सत्तू बढ़िया रहने से लिट्टी बढ़िया आएगा।
କୁନି ଶିଖିଗଲ ତ? ଏଥର ବନେଇ ପାରିବ? ହଁ।
ମୁଁ ଶିଖିଛି।
ଶିଖିଛ? ସବୁ ଶିଖିଛନ୍ତି ହେଲା। ଆଉ ଠିକ୍ ସେ ବନେଇ ପାରୁନଥିଲେ, ମୁଁ ସବୁ ଶିଖିଛି ହେଲା। आयु कैसा लग रहा है? आयु को पूछा नहीं हम। आयु କେମିତି ଲାଗୁଛି ବେଟା?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଅଛି। ଆପଣ ଏଭଳିଆ ଥରେ ବନେଇ ଖାଆନ୍ତୁ। ସବୁବେଳେ ତ ଓଡ଼ିଶା ଖାଇବା ଆମେ ଖାଉଛୁ, କି ବିହାରୀ ଉପରେ ଖାଇବା ଦରକାର। ନୂଆ ନୂଆ ଟେଷ୍ଟ ଆମେ ନୂଆ ନୂଆ ଜାଇକା ନେବା ଦରକାର, ନୂଆ ନୂଆ ସ୍ୱାଦ ଦେଖିବା ଦରକାର। ଆମେ ଆପଣଙ୍କୁ ଏମିତି ବଡ଼ ବଡ଼ ଜିନିଷ ଦେଖିବୁ, ଓଡ଼ିଶାରେ ଦେଖିବୁ, ବାହାରେ ଜିନିଷ ଦେଖିବୁ, ଯାହା ଯାହା ଆମେ ଶିଖିଛୁ ଆପଣଙ୍କୁ ସେୟା ଦେଖିବୁ। ମୁଁ ଆଗରୁ କହିଛି, ଆମେ ଯାହା ଯାହା ଖାଉ ସେୟା ଦେଖିବୁ। ତ ଯେଉଁଟା ନୂଆ ଜିନିଷ ତାକୁ ବନଉଛୁ ବର୍ତ୍ତମାନ, କେମିତି କ'ଣ ବନା ହୁଏ, କ'ଣ ହୁଏ, ତ ତାକୁ ବି ଖାଇ ଦେଖାଉଛୁ, ବନେଇକି ଆପଣ ଖାଇ ଦେଖାଉଛୁ। ତ ଆକ୍ଚୁଆଲି ଭଲ ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ ବର୍ତ୍ତମାନ ଆକୁ ସରେଇଦେବା। ଚାରିଟା ବର୍ତ୍ତମାନ ଏଇ ଦୁଇ ତିନିଟା ସରେଇଦେବା। ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ସରିଲା। ଏଇଭଳିଆ ହେଇଥିଲା ଆମର ଆଜି ବିହାରୀ ଷ୍ଟାଇଲ୍, ୟୁପି ଷ୍ଟାଇଲ୍ ଲିଟ୍ଟି ଚୋଖା। ବର୍ତ୍ତମାନ ବନେଇଲୁ, ଖାଇଲୁ। ତ କୁନି କ'ଣ କହିବ ସେଟା କିଛି କହିବ ଲାଷ୍ଟ କିଛି?
ହଁ, ମୁଁ କହିବି କି ଥରେ ପ୍ରୀତି ବନେଇକି ଏମିତି ଦେଇଥିଲା ନା, ଖାଇକି ଭଲ ଲାଗିଥିଲା। ସେଥିପାଇଁ ତାକୁ ଆଜି ଡାକିକି ମାନେ ବନେଇକି ଆମେ ଖାଇଲୁ ଆଉ ତା ସହିତ ମୁଁ ଶିଖିଲି ବି।
ବନେଇବା ଶିଖିଲି।
ମୁଁ ଆପଣମାନଙ୍କୁ କହୁଛି କି ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ବି ଥରେ ଏମିତି ମାନେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ କି ମାନେ ଏ ରେସିପିଟା କେମିତି ଲାଗିଲା।
କେମିତି ଲାଗିଲା?
ଯଦି ବି ପିଆଲି ବର୍ତ୍ତମାନ ଖାଇନାହାନ୍ତି, ପିଆଲିକୁ ଦିଆହେବ, ପରେ ପରେ ଟେଷ୍ଟ କରିବେ। ବର୍ତ୍ତମାନ ଖାଇଲୁ, ଭଲ ଲାଗିଲା। ଆପଣମାନେ ଏ ରେସିପିଟା ବନେଇ ଖାଇବେ। ଆଉ ଭିଡ଼ିଓ କେଉଁଭଳିଆ ଲାଗେ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ଆଉ ଯଦି ରେସିପି ଭଲ ଲାଗେ ତାହେଲେ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରିବେ। ତ ରଖନ୍ତୁ, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ଆଉ ଜୟ ଜଗନ୍ନାଥ।
ଆମର ବାଙ୍ଗାଳୀ ହେଇପାରେ, ଲେକିନ ଲିଟ୍ଟି ଚୋଖା ଆମର ବି ପ୍ରିୟ।
ହୁଁ।